ଏଇଟା ହେଉଛି ମଝିଖଣ୍ଡ ଛକ।
ପଞ୍ଚାୟତରେ କୋଉ ପଞ୍ଚାୟତ?
ପଞ୍ଚାୟତ ନୂଆଗାଁ ପଞ୍ଚାୟତ।
ଆଉ ଏ ଯୋଉ ରାସ୍ତାଟା ଆପଣଙ୍କ ଏଇପଟେ ଗୋଟେ ଗାଁ ଭିତରକୁ ଯାଇଛି, କଣ କେମିତି ଅଛି ତାର ଅବସ୍ଥା?
ହଁ। ଏ ଅବସ୍ଥା ଆଜକୁ 10 ବର୍ଷ ହେଲା କୌଣସି ପ୍ରଶାସନ ୟା ଦେହରେ ଆଖି ଦଉନାହାନ୍ତି। ସରପଞ୍ଚ କି ୱାର୍ଡ ମେମ୍ବର କିଛି ପ୍ରଶାସନ କିଛି ଦଉନି। ଏ ଆଣ୍ଠିଏ ପାଣି ଛିଡ଼ା ହଉଛି, ପିଲା ଛୁଆ ଯିବା ଯାତାୟାତକୁ ବହୁତ ଅସୁବିଧା। ଏଇଠି କଲୋନୀକୁ ଯିବାକୁ, ରାମ ମନ୍ଦିର ଯିବାକୁ ଏଇଟା ବାଟ, କିନ୍ତୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କୌଣସି ପ୍ରଶାସନ ଏତେ ଆମେ କହିବା ସତ୍ତ୍ୱେ ତଥାପି ଆମେ ଗାଉଁଲି ହିସାବରେ ଆଣି ମାଟି ପକଉଛୁ, ବାଲି ପକଉଛୁ, ସବୁ ପକଉଛୁ, କିନ୍ତୁ ସିଏ ରହୁନି, ଚାଲି ଯାଉଛି। ଏଥିରେ 10 ଚକିଆ ଗାଡ଼ି ବି ଯାଉଛି ଆଉ ବସ୍ ବି ଯାଉଛି। ସବୁବେଳେ ଯାତାୟାତ ରହିଲା ସତ୍ତ୍ୱେ ଏଠି କେହି ଏଥିରେ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ବହୁତ ଏଠି ଦୁଃଖିତ। ଏ ରାସ୍ତା ସକାଶେ ଆମେ ଚଳପ୍ରଚଳକୁ ବହୁତ ଅସୁବିଧା ହେଉଛି।
ଗାଁ ଭିତରର ଅବସ୍ଥା କେମିତି ଅଛି?
ଗାଁ ଭିତର ଅବସ୍ଥା ସେଇଭଳିଆ, ଡ୍ରେନ୍ର ସୁବିଧା ନାହିଁ। ଯୋଉ ଡ୍ରେନ୍ଟା ହେଇଛି ସେ ପାଣି ଓଭରଫ୍ଲୋ କରିକିରି ସବୁ ବାଟରେ ପାଣି ଛିଡ଼ା ହେଉଛି। ଲୋକ ଯିବା ପାଇଁ ବି ଅସୁବିଧା ହେଉଛି। ତେଣୁକରି ଏ କୌଣସି ଆର ପଦକ୍ଷେପ କେହି ନେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ତୁରନ୍ତ ଏ ରାସ୍ତାର କୌଣସି ପଦକ୍ଷେପ ନେଲେ ବା ରାସ୍ତାର ସୁବିଧା କଲେ ଆମେ ମାନେ।
ଆଚ୍ଛା, ଆପଣଙ୍କର ଏଠି ଗୋଟେ ଅଛି ବସ୍ତି ଭିତରେ ଜାମା ମସଜିଦ।
ହଁ।
ସେ ଜାମା ମସଜିଦ କେମିତି କଣ ଲୋକ ଯାଉଛନ୍ତି?
ଯାଉଛନ୍ତି, ଏଇ କରେ କରେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଯଦି ଗାଡ଼ି କୌଣସି ଚାଲି ଯାଉଛି, ଯାତାୟାତ ଲୋକଙ୍କ ଉପରେ ପାଣି ଛିଟକିକି ପଡୁଛି, ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଏଇଭଳିଆ ସବୁ ସମସ୍ୟା ଏଠି ଅଛି। କୌଣସି ଏଥିରେ ଇଏ କରୁନାହାନ୍ତି।
କଣ ବିଜେଡି ସମୟରେ କିଛି ହେଲାନି?
ବିଜେଡି ସମୟରେ ହେଇନି କି କଂଗ୍ରେସ ଅମଳରେ ବି ସେ କିଛି ସୁବିଧା ହେଲାନି। କିନ୍ତୁ ଗୋଟେ ସିସି ରୋଡ କଲେ, ମଝିରେ ଗୋଟେ ସିସି ରୋଡ କଲେ, ସେ ଏଭଳିଆ କଲେ ଯାହାଦ୍ୱାରା କି ପାଣି ସବୁ ଆସିକିରି ଗାଁର ପାଣି ଆସି ସେଇ ରାସ୍ତାରେ ଛିଡ଼ା ହେଲା। ଏଭଳିଆ ସେ କଲେ।
ନିଆଳିର ହେଡକ୍ୱାର୍ଟର ଏମିତି ଅବସ୍ଥାରେ ପଡିଛି, କଣ ହେଲେ ଭଲ ହବ?
ତେଣୁକରି ଏ ଆଜି ଦିନରେ ଯଦି ଏ କୌଣସି ମରାମତି ହେଇକିରି ଡ୍ରେନ୍ର ସୁବିଧା କରି ଯଦି କରନ୍ତେ, ତାହେଲେ ଭଲ ହୁଅନ୍ତା।
Most trusted social media.